ନାଥ?
ବକୁଳି ସାର୍ଙ୍କୁ ମୋର
କାହିଁକି 6 ଦିନକୁ କଣ୍ଟ କରି 6 ମାସ ହେଲା କେୱାଡ଼େ ଛାଡ଼ି ଚାଲିଗଲା?
ବକୁଳି ସାର୍ ଆମର ଟିକେ ପେଣ୍ଡାଲକୁ ଆସନ୍ତୁ।
କି ଦୋଷ ମୁଁ ତୁମର କରିଥିଲି ନାଥ? ସେଦିନ ବାସର ରାତିରେ କଳା ଦୀପକ ଛୁଇଁ ଶପଥ କରିଥିଲା, ଜନମ ଜନମ ସାତ ଜନମର ସାଥୀ ହେବ ବୋଲି। କଥା ଦେଇ ମତେ ଆଜି ଦାଣ୍ଡର ଭିକାରୁଣୀ ସଜାଇ ଦେଲ। ସେଦିନ ବିବାହ ବେଦୀରେ ଆଠ ଦୀପ ସାତ କଳସ ଦଶ ଦିଗପାଳକୁ ସାକ୍ଷୀ ରଖି ମମତାର କପାଳ ସିନ୍ଦୁର ଦେଉଥିଲେ। ଆଜି ଏମିତି ଅନାଥିନୀ କରିଦେଲ କାହିଁକି ନା? କି ଦୋଷ ମୁଁ ତମର କରିଥିଲି? ହେ ମା ମଙ୍ଗଳା ଲୋ, ମୋ ନାଥକୁ ତୁ ଯୋଉଠି ରଖିଥା ଲୋ
ତଳେ ଘୋଡ଼ାଇ ରଖିଥା,
ଆଉ ତୁ ତାକୁ ତୋର ଘଣ୍ଟ ଘୋଡ଼ାଇ ରଖିଥା ଲୋ ମା,
ଭଲରେ ରଖିଥା।
ତୁ ତାଙ୍କୁ ତୋର ଘଣ୍ଟ ଘୋଡ଼େଇ ରଖିଥା। ପାଦରେ ମଥାରେ ସିନ୍ଦୁର ପିନ୍ଧି ତୁମ ରାଣୀ କରିଛା, କାହା ହାତ ଧରି ମତେ ଏକା କରି ଅଧା ବାଟେ ଛାଡ଼ି ଯାଇଛ। ପାଦରେ ଅଳତା ମଥାରେ ସିନ୍ଦୁର ପିନ୍ଧି ତୁମ ରାଣୀ କରିଛ। କାହା ହାତ ଧରି ମତେ ଏକା କରି ଅଧା ବାଟେ ଛାଡ଼ି ଯାଇଛ। ଛଦିନକୁ କଟ ଦେଇ 6 ମାସ ରହିଛ, ବାହା ହୋଇ ଚାଲି ଯାଇଛ ନାଥ, ଠକି ଦେଇ ଚାଲି ଯାଇଛ। ପାଦରେ ଅଳତା ମଥାରେ ସିନ୍ଦୁର।
ସାଥୀ ହେବ ସାତ ଜନମର। ତୁମେ ସାଜିଥିବ ବର ମୁଁ କନିଆ, ସେଇଦିନୁ ହସିଥିଲା ଆମ ଦୁନିଆ। ବାହାଘର ମିଛଟାରେ ଠକି ଦେଇ ଯାଇଛ, ଠକି ଦେଇ ଚାଲି ଯାଇଛ ନାଥ, ବାହା ହୋଇ ଚାଲି ଯାଇଛ। ପାଦରେ ଅଳତା, ମଥାରେ ସିନ୍ଦୁର।
ହ୍ୟାଲୋ ଝିଅ,
ହଁ ଗୋ ବାପା,
କଣ ପାଇଁ କାନ୍ଦ?
ଏଠି ମନ ପଡ଼ିଗଲେ ସଭିଏ ଜାଣିବେ ଏ ଝିଅଟାର ମନ ପଡି ଯାଉଛି, କିଏ ବା ଜାଣିବ? ଏ ବାପା,
କଣ ହେଇଛି କୁହ?
ସେଦିନ ବେଦୀରେ ବସି କନ୍ୟାଦାନ କରିଥିଲ ଯୋଉ ପୁଅ ସହିତ, ସେ 6 ଦିନକୁ କଷ୍ଟ କରି 6 ମାସ ହେଲେ କେଉଁଆଡ଼େ ଛାଡ଼ି ଚାଲିଗଲା। କେତେ ଗାଁ ଗଣ୍ଡା ଖୋଜିଲି, କେତେ ହାଟ ବଜାର ଯାଇ ଦେଖିଲି, ଖୋଜି ଖୋଜି ମୋ ନାଥକୁ ମୁଁ ପାଉନି। ଏ ବାପା,
ହଁ
ପଞ୍ଚମନଟାକୁ ଆପଣଙ୍କ ପାଖରେ ସମର୍ପି ଦଉଛି, ମୋ ନାଥକୁ ଖୋଜି ଆଣି ମୋ କାନି ପଣତରେ ଫେରେଇ ଦିଅ।
ଏ ଝିଅ,
ମୋ ନାଥକୁ ଖୋଜି ମୋ କାନି ପଣତରେ ଫେରେଇ ଦିଅ।
କାନ୍ଦନି। ତୁ ଶୁଭ ବେଳାରେ ଆଇ ଆମ ବଡଝରଣ ଗାଁରେ ଆସି ପହଞ୍ଚିଲୁ। ମା ମଙ୍ଗଳାଙ୍କ କୃପାରୁ ଆମ ଗାଁରେ ବି କାଲିଠୁ ଜଣେ ଯୋଗୀ ଅଛନ୍ତି।
ଆପଣ କଣ ସତ କହୁଛନ୍ତି?
ହଁ, ଜଣେ ନାଥ ଅଛନ୍ତି। ମୁଁ ତାଙ୍କୁ ଦେଖିଛି।
ସେ କଣ ମୋ ନାଥ?
ମୁଁ ତ କହିପାରିବିନି, ମୁଁ ନାଥକୁ ଯାହା ଦେଖିଲି, ତାଙ୍କ ରୂପ ଯାହା ଦେଖିଲି, ଯଦି ତମେ ତାଙ୍କ ରୂପ କିଛି କହିବ, ଯଦି ସେଇଭଳିଆ ହେଇଥିବ ତାହେଲେ ମୁଁ କହିଦେବି।
ମୋ ନାଥ ତ ବହୁତ ସୁନ୍ଦର, ମୁଁ କଣ ତାଙ୍କ ରୂପକୁ ଟିକେ ବଖାଣିବି?
ହଁ, ତାଙ୍କ ରୂପ ନ କହିଲେ ମୁଁ ଚିହ୍ନିବି କେମିତି, ଜାଣିବି କେମିତି?
ହଁ, ନିଶ୍ଚିତ କହିବି ଗୋ ମା। ସେଦିନ ବାସର ରାତିରେ ସିନା କୂଳ ଦୀପଟା ଦୁକୁ ଦୁକୁ ହେଇ ଜଳୁଥିଲା, ସେଇ ଦୁକୁ ଦୁକୁର ପ୍ରତିବିମ୍ବରେ ମୋ ନାଥର ରୂପ, ଗୁଣ, ଲକ୍ଷଣ, ଚିହ୍ନ, ବର୍ଣ୍ଣ ସବୁ କିଛି କହିଦେବି। ଆପଣମାନେ ଟିକେ ମନ ଦେଇ ଶୁଣନ୍ତୁ, ଆପଣମାନେ ଟିକେ ମନ ଦେଇ ଶୁଣନ୍ତୁ। ଶୁଣା ସୁଜନେ ମଜଗିର ରୂପବାଣୀ, ଶୁଣ ସୁଜନେ। ମଜଗିର ରୂପବାଣୀ, ସୁନ୍ଦର କି ସୁନ୍ଦର ଠାଣି ମାଣି ଶୁଣ ସୁଜନେ ହେ। ମୋ ଯୋଗୀର ରୂପ ବାଣୀ। ନୁହେଁ ଡେଙ୍ଗା କି ବାଙ୍ଗରା, ନୁହେଁ ଡେଙ୍ଗା କି ବାଙ୍ଗରା, ଦେଖିବାକୁ ତାଙ୍କ ଚେହେରା ଗୋରା। ମଉସା ଆଲୋ ମାଉସୀ ନାନୀ ଭଉଣୀ ଲୋ, ଟିକେ ଅଟନ୍ତି ସେ ଲକ୍ଷ୍ମୀ ଟେରା ମଉସା ଗୋ। ମଥାରେ ଚନ୍ଦନ ଚିତା ଗୋ, ମଥାରେ ଚନ୍ଦନ ଚିତା, କୋଳାରେ ସୁଦ୍ରାକ୍ଷ ପାଏ ଶୋଭିତା ମଉସା ଗୋ। ସେହି ଜଣକ ମୋର ଗୃହୀତା ମଉସା ଗୋ।
ଝିଅ, ତୁ ଯୋଉ ଭଳିଆ ରୂପ ଗୁଣ ବର୍ଣ୍ଣନା କଲୁ, ଦେଖ ଏଇପଟେ ଜଣେ ନାଥ ଅଛନ୍ତି, ସେ ତୋର କି ଆଉ କାହାର?
କୋଉ କୁଆଡେ ରଖିଦ ଗୋ ବା, କହିଦିଅ ଟିକେ ଗୋ ବା। ଏ ବା, ମୁଇଁ ବାଇଆନି ହେଇଯିବି ଗୋ ବା, ବାଇଆନି ହେଇଯିବି।
ତୋ ସାମ୍ନାରେ ଦେଖ, ଏଇ ନାଥ ଠିଆ ହେଇଛନ୍ତି।
ଦେଖିଲୁ ଲୋ ଝିଅ, ଟିକେ କଣ ପୁଅ ଆଲୋ ଟିକେ ଦେଖେ।
ପିଲା କାହିଁ ଜଣା ପଡୁନାହାନ୍ତି ଆମ ଯୋଗୀ ଭଳିଆ।
ଦେଖିପାରିଲ?
ଆଜ୍ଞା।
ଦେଖିପାରିଲ?
ମିଟି ମିଟି ବେମାର ଧରିଛି, ତୋ ଆଖି ତ ପରିଷ୍କାର ଅଛି, ତୁ ଟିକେ ଭଲ କରି ଦେଖ।
ପିଲା ହେଇ କଡ଼େ ଜଣେ କିଏ ଠିଆ ହେଇଛି ଆମ ଯୋଗୀ ବୋଲି, କିନ୍ତୁ ଜଣା ପଡୁନାହାନ୍ତି।
ଦେଖି।
ଦେଖେ ଭଲ କିନା।
ହଁ ଲୋ ଝିଅ, ମର୍ଦ ଜଣେ ଠିଆ ହେଇଛି, ନିଶ ନଥିଲା ମର୍ଦ।
ହ୍ୟାଲୋ।
ହଁ ଲୋ ଝିଅ, ଚାଲି ଚାଲି କିଛି ପଚାରି ବୁଝିବା।
ଯାଇଲୁ।
ଚାଲ ଚାଲେ। ଆଗ କିଏ ନାଗର? କିଏ ନାଗର? ବୁଲ ଦାଣ୍ଡ ଦୁଆର
ମୁଁ ତ ନାଗର।
ଆଉ ଯେବେ ମୋ ବର ମତେ ଦିଅ ଉତ୍ତର, ମତେ ଦିଅ ଉତ୍ତର, ଯେବେ ମୋ ବର। ପଞ୍ଚମ ଆକାଶ କାହାକୁ କୁହନ୍ତି, କାହାକୁ କୁହନ୍ତି? ହେଇଟି ଶୁଭୁଛି? ପଞ୍ଚମ ଆକାଶ କାହାକୁ କୁହନ୍ତି, କାହାକୁ କୁହନ୍ତି? ଶ୍ରୀ ଗୁରୁ ବିନଙ୍କୁ ମଲ୍ଲି ଜୁହାର ଯେବେ ମୋ ବର। ମତେ ଦେବ ଉତ୍ତର, ମତେ ଦେବ ଉତ୍ତର। ଏଇ ଗେରସ୍ତ ମୋର।
ଶୁଣ ମୋର ଯୋଗିଆଣୀ ରେ, ଶୁଣ ମୋର ଯୋଗିଆଣୀ। ଏ ଯାହା ବୁଝ କଲି ପୁରାଣ ବାଣୀ, ପୁରାଣ ବାଣୀ। କହିବି ପଞ୍ଚମ ଆକାଶକୁ ଆଣି,